କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜେପିର ଗବବସ୍ତ ମଣ୍ଡଳ ପକ୍ଷରୁ ଶୁକ୍ରବାର ଦିନ ନଗରୀ ପଞ୍ଚାୟତର ମହିଧର ପଡ଼ାଠାରେ ଥିବା ଏକ ମଣ୍ଡପରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଏବଂ ମିଶ୍ରଣ ପର୍ବ ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ, ରାଜ୍ୟ ସମବାୟ ସେଲ୍ର ସଂଯୋଜକ ପବିତ୍ର ମୋହନ ଦାସ, ନିଆଳି ନିର୍ବାଚନ ମଣ୍ଡଳୀ ସମବାୟ ସେଲ୍ର ସଂଯୋଜକ ତଥା ପୂର୍ବତନ ଖଲରଦା ପଞ୍ଚାୟତର ସରପଞ୍ଚଙ୍କ ବନ୍ଧୁଚରଣ ସାହୁ, ତ୍ରିନାଥ ବାବୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକଙ୍କ କାର୍ଯ୍ୟକଳାପରେ ବିଜେଡିର ବହୁ କର୍ମୀ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ସାଧାରଣ କର୍ମୀ ଅତିଷ୍ଠ ହୋଇ ବିଜେଡି ଦଳ ଛାଡ଼ି ଆଜି ସ୍ୱତଃପୂର୍ବ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀର ଭୋଟରମାନେ ବିଜେଡି ବିଧାୟକଙ୍କୁ ଭୋଟ ଦେଇ ଯେଉଁ ଭୁଲ କରିଛନ୍ତି, ତାହା ଏଥର ସେଭଳି ଭୁଲ କରିବେ ନାହିଁ ବୋଲି ଏବେଠାରୁ ସ୍ପଷ୍ଟ ସୂଚନା ମିଳୁଛି ବୋଲି ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା କହିଛନ୍ତି। ଏହି ମିଶ୍ରଣ ପର୍ବରେ କୋରକରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅକ୍ଷୟ ଦଲାଇ ତାଙ୍କର 50ରୁ ଅଧିକ ସମର୍ଥକଙ୍କ ସହିତ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଥିଲେ। ସେହିପରି ମହିଧରପଡ଼ାର ଅଶୋକ କୁମାର ଦାସ, ବାଟପୁରଣ ଗ୍ରାମର ବିରଞ୍ଚି ନାରାୟଣ ସୁନ୍ଦରାୟ, କୃଷ୍ଣଚନ୍ଦ୍ର ଭୋଇ, ଅରଡ଼ିଆପଦା ଗ୍ରାମର ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା, ପୁରୁଷ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଗବବସ୍ତ ମଣ୍ଡଳର ଉପସଭାପତି ଦିଲ୍ଲୀପ କୁମାର ପାତ୍ର ପ୍ରମୁଖ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା ଆଉ ଆପଣ ନିର୍ବାଚନ ମଣ୍ଡଳୀ ନିଆଳି ନିର୍ବାଚନ କେତେ ସଫଳ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆମର ନେତା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲୋକମାନଙ୍କର ଆସ୍ଥା ବଢ଼ିଛି, ଭରସା ବଢ଼ିଛି ଏବଂ ସେହି ଅନୁସାରେ ସେମାନେ ବିଜେପିରେ ସାମିଲ ହେଉଛନ୍ତି। ସେଇଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ବିଜେପିର ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ବହୁ ପରିମାଣରେ ବିଜେଡ଼ିରୁ ଏବଂ କଂଗ୍ରେସରୁ ଆସିକିରି ଲୋକମାନେ ବିଜେପିରେ ସାମିଲ ହେଉଛନ୍ତି। ଆଜି ଗବବସ୍ତ ମଣ୍ଡଳରେ ଯାହା ଆମେ ଅନୁଧ୍ୟାନ କଲେ। ତେଣୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ନାହିଁ, ସିଧାସଳଖ ଆମର ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ ହେବ। ଏଠି ଯିଏ ବିଜେଡ଼ିର ନେତୃତ୍ୱ ନେଉଛନ୍ତି, ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ଅଛନ୍ତି, ଦୁର୍ନୀତିରେ ଅଛନ୍ତି ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବକୁ ସେମାନେ ନଷ୍ଟ କରିସାରିଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ଗାଁ ଗହଳିରେ ସେମାନେ ଆଲୋଚନା କରୁଛନ୍ତି ଯେ ଆମେ ଏଥରକ ବିଜେପିକି ଭୋଟ ଦେବୁ ଏବଂ ବିକଳ୍ପ ରାଜନୈତିକ ଦଳ ଭାବରେ ବିଜେପିକି ଗ୍ରହଣ କରି ଓଡ଼ିଶାରେ ସରକାର ବନେଇଲା ବେଳେ ଏମାନେ ନିଆଳି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜେପିର ନେତାଙ୍କୁ ଜିତେଇବେ, ସେଥିପାଇଁ ସେମାନେ ଉଦ୍ୟମ କରିଛନ୍ତି। ସେହି ଦୃଷ୍ଟିକୋଣରୁ ଆଜି ବହୁ ପରିମାଣରେ ଆମର ଗବବସ୍ତ ମଣ୍ଡଳର ବହୁ ଲୋକ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ସେମାନେ ଆଜି ସାମିଲ ହେଇଛନ୍ତି ଏବଂ ଏହି ସାମିଲ ପ୍ରକ୍ରିୟାରେ ଆମର ମଣ୍ଡଳ ସଭାପତି ଟୁକୁନା ଭାଇଙ୍କର ପ୍ରମୁଖ ଭୂମିକା ଅଛି ଏବଂ ଛବାଇଙ୍କ ନେତୃତ୍ୱରେ ଏ ଯେଉଁ ମିଶ୍ରଣ ପର୍ବ ହେଇଛି, ସେ ଦୃଷ୍ଟିକୋଣରୁ ବିଜେପିର ଯେଉଁ ଶକ୍ତି ବଢ଼ୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ନିଆଳି ନିର୍ବାଚନ ମଣ୍ଡଳୀକି ବିଜେପି ଦଖଲ କରିବ, ଇଏ କଥା ନିଶ୍ଚିତ ହେଉଛି ଏବଂ ବିଶ୍ୱାସ ସୃଷ୍ଟି ହେଇଛି।
ଦିବସର କାର୍ଯ୍ୟକ୍ରମ ବିଷୟରେ କିଛି
ଆଜି ଆମର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଏବଂ ମିଶ୍ରଣ ପର୍ବ ଏଠି ହେଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଆଜି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଦଳକୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ, ତାକୁ ଦୃଢ଼ ମଜବୁତ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଆଜି ମିଶ୍ରଣ ପର୍ବରେ ବହୁତ କାର୍ଯ୍ୟକର୍ତ୍ତା ମାନେ ଆସିକି ଯୋଗ ଦେଇଛନ୍ତି। ଏବଂ ଆମର ଆଗାମୀ ଦିନରେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନରେ ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ଯେଉଁ ଉନ୍ନୟନମୂଳକ ଯେଉଁ ଯୋଜନା ସବୁ କରିଛନ୍ତି, ତାକୁ ଆମେ ଘରେ ଘରେ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଆମେ ମାସେ ବ୍ୟାପୀ ଆମର ଲୋକଙ୍କ ପାଖକୁ ଜନସମ୍ପର୍କ ଯାତ୍ରାରେ ପହଞ୍ଚିବା ପାଇଁ ଆମର ବି ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା ଏବଂ ଆଲୋଚନା ମଧ୍ୟ ହେଇଛି।
ତେଣୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳର ସଭାପତି, ମଣ୍ଡଳର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସମସ୍ତେ ସେ ଜନସମ୍ପର୍କ ଯାତ୍ରାରେ ଯୋଗ ଦେବେ। ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଜୟଲାଭ କରିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଗଠନ ହେବ, ସେଥିପାଇଁ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ପରିଶ୍ରମ କରିବେ ଏବଂ ସମସ୍ତେ ଯେଉଁ ଯୋଜନା ସବୁ ରହିଛି, ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ କହିବି ଗୋଟେ କଥା, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାରଙ୍କ ନାଁରେ କେନ୍ଦ୍ରୀୟ ଯୋଜନାକୁ କନଭର୍ଟ କରାହେଉଛି, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଯୋଜନା ଭାବରେ ଏମାନେ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ଅବଗତ କରାଇବୁ ଏବଂ ବିଭିନ୍ନ ଯେଉଁ ଯୋଜନା କିଭଳି ଭାବରେ ପ୍ରକୃତ ହିତାଧିକାରୀମାନେ ପାଇବେ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା କୌଣସି ଏ ଯେଉଁ ଲାଟ୍ରିନ୍ ହେଉ କିମ୍ବା ରାସନ କାର୍ଡ଼ ହେଉ, ବିଭିନ୍ନ ଯେଉଁ ଯୋଜନା ସବୁ ଅଛି, ପ୍ରକୃତ ହିତାଧିକାରୀ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ସେଥିପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ନିଆଳି ନିର୍ବାଚନ ମଣ୍ଡଳରୁ ସବୁଦିନ ପାଇଁ ଲୋପ ପାଇଯିବ, ସେହି ବ୍ୟବସ୍ଥା ମଧ୍ୟ ଆମେମାନେ କରିବୁ।
ଆଜି ଗବବସ୍ତ ମଣ୍ଡଳର କାର୍ଯ୍ୟକାରିଣୀ କମିଟି ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟମାନେ, ଆମର ନିର୍ବାଚନ ମଣ୍ଡଳୀର ନେତା ଛବି ବାବୁ, ପାର୍ଲାମେଣ୍ଟର ନେତା ବିଭୁ ବାବୁ, ଆମର ପବିତ୍ର ବାବୁ ଏବଂ ବହୁ ବରିଷ୍ଠ ନେତାମାନେ ସମସ୍ତେ ଜଏନ୍ କରିଥିଲେ। ଏବଂ ସବୁଠାରୁ ବଡ଼ ଖୁସିର ବିଷୟ ଆମ ପାଇଁ ହେଉଛି ଯେ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତୃମଣ୍ଡଳୀ, ଯୁବ ସଂଗଠକମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ଆସିବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଶକ୍ତି ବୃଦ୍ଧି କରିବ, ଏ ବିଶ୍ୱାସ ମଧ୍ୟ ଆମର ଅଛି। ଏବଂ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ଭାବରେ ଆମେ ପାଳନ କରିବା ଏବଂ ତାକୁ କେମିତି ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ସହଯୋଗ କରିବେ। ଏ ବାବଦରେ ସାଙ୍ଗଠନିକ ଆଲୋଚନା ମଧ୍ୟ କରାଯାଇଛି ଏବଂ ଆମେ ସମସ୍ତଙ୍କୁ ନେଇକି କେମିତି ଆଗାମୀ 24 ନିର୍ବାଚନ ଆମେ ଭାରତୀୟ ଜନତା ପାର୍ଟି ନିଆଳି ନିର୍ବାଚନ ମଣ୍ଡଳୀରେ ଜିତିବ, ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ଆରମ୍ଭ କରୁଛୁ।
ୱିଥ୍ ମିଶ୍ରଣ ପର୍ବ ବହୁ ମାନ୍ୟଗଣ ବ୍ୟକ୍ତି ଆଜି ଯାଉ ଗବସ୍ତ ମଣ୍ଡଳରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଆଗାମୀ କାର୍ଯ୍ୟପନ୍ଥା ହେଉଛି ଆମର ଘରକୁ ଘର ମୋଦିଙ୍କର ଯେଉଁ ଅଭିଯାନ, ସେ ଅଭିଯାନରେ ଆମେ ସମସ୍ତଙ୍କୁ କେମିତି ସାମିଲ କରିବୁ ଏବଂ 2024ରେ କେମିତି ରଣକ୍ଷେତ୍ର ନିଆଳିରେ ପଦ୍ମ ଫୁଟିବ, ତା ପାଇଁ ଆମେ ଏବେଠୁ ରଣାଙ୍ଗନ ପ୍ରସ୍ତୁତ କରିବା ଭାରତୀୟ ଜନତା ପାର୍ଟି ଏବଂ ଅବସ୍ଥ ମଣ୍ଡଳ ଆରମ୍ଭ କରି ଦେବାକୁ ଯାଉଛି।
କଟକ ମହିଧରପଡ଼ାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।